ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସ୍ୱାଇଁ ବ୍ଲଗିଂରେ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବାକୁ ଯାଉଛି, ଯାହାକି ଖାଲି ଆଳୁରେ ବନେଇଥାଏ ଓ ସେ ରେସିପିଟା ବହୁତ ଟେଷ୍ଟି ହେଇଥାଏ, ଯାହାର ନାଁ କି ହେଉଛି ଦମ୍ ଆଳୁ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ମୁଁ ରୋଷେଇ ଆରମ୍ଭ କରିବା ପୂର୍ବରୁ 6-7ଟା ଆଳୁକୁ ଭଲ ଭାବରେ ଯେଉଁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି କାଟି ନେଇଛି। ଏବେ ମୁଁ ଚୁଲିରେ କଢ଼େଇଟିକୁ ବସାଇ ଦେଇଛି। କଢ଼େଇ ତାତିଗଲା ପରେ ଟିକେ ମୁଁ ଅଳ୍ପ ତେଲ ପକାଇ ଦେଉଛି, କାହିଁକିନା ଇଏ ହେଉଛି ସୋରିଷ ତେଲ। ସୋରିଷ ତେଲରେ ରୋଷେଇ କରିଲେ ଖାଇବାର ଟେଷ୍ଟଟା ଟିକେ ବଢ଼ିଯାଏ, ସେଥିପାଇଁ ସୋରିଷ ତେଲ ବେଷ୍ଟ ହେଉଛି। ଯେଉଁ କୌଣସି ବି ରୋଷେଇ କରିବା ପାଇଁ ସୋରିଷ ତେଲଟି ହେଉଛି ବେଷ୍ଟ। ତେଲ ପୁରା ଭଲ ଭାବରେ ତାତି ଯାଇଛି। ଏବେ ଆମେ ଆଳୁ ଭାଜିବା ଆରମ୍ଭ କରିବା। ଆଳୁଟାକୁ ଟିକେ ଧୀରେ ଧୀରେ ପକାଇବେ, ନହେଲେ ଆପଣଙ୍କର ହାତ ବି ଫୁଟକାଇପାରେ। ଯଦି ଆପଣ ଚୁଲି ହେବ ଗ୍ୟାସ୍ ଯେଉଁଥିରେ ରୋଷେଇ କରୁଛନ୍ତି, ଟିକେ ରୋଷେଇ କଲାବେଳେ ଟିକେ ଧୀରେ ଧୀରେ ହିଁ ପକାଇବେ, ଜୋରସେ ପକାଇବେନି। କାରଣ ଯିଏ ରୋଷେଇ ଜାଣିଛନ୍ତି ସେ ଭଲ ଭାବରେ ଜାଣିଛନ୍ତି ଯେ ରୋଷେଇ କଲାବେଳେ ଯଦି ଟିକେ ସାବଧାନୀ ନହେଲେ ହାତ ଫାତ ଫୁଟକାଇ। ଆଳୁଟାକୁ ତେଲରେ ପକାଇକି ଏବେ ଟିକେ ଭଲ ଭାବରେ ମିଶାଇଦେବା। ମିଶାଇଦେବା ଫଳରେ କି ତେଲଟା ସବୁଆଡ଼େ ଖେଳେଇ ହେଇଯିବ ଆଉ ଆଳୁଟିକୁ ଇଏ ହେବା ପାଇଁ ସୁବିଧା ହେବ, ଭାଜି ହେବା ପାଇଁ ସୁବିଧା ହେବ। ଆଳୁଟିକୁ ଏବେ ସିଝିବା ପାଇଁ ଆମେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ମିନିମମ୍ 8ରୁ 10 ମିନିଟ୍ ଯାଏଁ ଢାଙ୍କୁଣୀ ଘୋଡ଼େଇ ତାକୁ ଭଲ ଭାବରେ ରଖିଦେବେ। ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ ଆମେ ଏବେ ଚାଲନ୍ତୁ ମସଲା ପ୍ରସ୍ତୁତି କରିବା ପାଇଁ, ମସଲା ବାଟିବା ପାଇଁ ରେଡ଼ି କରିଦେବା। ମସଲା ସାମଗ୍ରୀ: ଗୋଟେ ଟମାଟର, 20ରୁ 25 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ ପିଆଜ, ୟାକୁ ନେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ପିଓର କ୍ଲିଅର୍ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମସଲା ଆମର ରେଡ଼ି ଅଛି। ଦେଖିବା ଏବେ ଆମ ଆଳୁର ଅବସ୍ଥା କ'ଣ ହେଲାଣି। ଆଳୁଟିକୁ ଯାଇକି ଏବେ ଦେଖିଦେବା। ଆଳୁ ଆମର ପୁରା ବଢ଼ିଆ ଭାବରେ ଭାଜି ଯାଇଛି। ଏବେ ଆକୁ ପ୍ଲେଟ୍ରେ କାଢ଼ିକି ଅଲଗା କରି ରଖିଦେବା। ଆମେ ଆଳୁ ଯେଉଁ ତେଲରେ ଭାଜିଥିଲେ, ସେଇ ତେଲରେ ଆମେ ଏଇନାକେ ମସଲା କଷିବା ଆରମ୍ଭ କରିବା। ପ୍ରଥମେ ଜାଳ ଟିକେ କମେଇଦେବା, ନହେଲେ ସବୁ ତେଲ ପଡ଼ିଯିବ। ଫାଷ୍ଟ ଆମେ କିଛି ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଟିକେ ଭଲ ଭାବରେ ଭାଜିଲା ପରେ ଗୋଟା ମସଲା ପକାଇବା, ଯାହାକି ଗୋଟା ମସଲାରେ ଆମର ଅଛି ଲବଙ୍ଗ, ଗୁଜୁରାତି, ତାପରେ ହେଉଛି ଡାଲଚିନି ଆଉ ଗୁଜୁରାତି। ଆକୁ ଟିକେ ଭଲ ଭାବରେ ଭାଜି ନେବା। ଭାଜି ନେବା ଦ୍ୱାରା ଖାଇବାର ଆମର ଟେଷ୍ଟ ଭଲ ଆସିଥାଏ। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାଟାକୁ ଆଡ଼୍ କରିକି ଟିକେ ଭଲ ଭାବରେ ତେଲରେ ଭାଜିଦେବା। ତେଲରେ ଭାଜିଦେବା ଦ୍ୱାରା ଆମର ଯେଉଁ ସବୁ ଥାଏ ପିଆଜ ରସୁଣର ସ୍ମେଲଟା ଟିକେ କଟିଯିବ। କଟିଯିବା ଦ୍ୱାରା ତରକାରୀ ଟେଷ୍ଟ ହେବ। ଟିକେ ଜାଳ ବି ଭଲ ଦେଇଦେବା, କାହିଁକିନା ଟିକେ ଜଳିଲେ ଟିକେ ଭଲ ମସଲାଟା ଭଲ ଭାବରେ କଷି ହେବ। ଟିକେ ଭଲ ଭାବରେ ଗୋଳେଇକି ମସଲାଟାକୁ ଘାଣ୍ଟିକି ଟିକେ କଷିଦେବା। ମସଲା ଭଲ ଭାବରେ ଆମେ ଟିକେ ଗୋଳେଇ ଦେଇକି ଭଲ ଭାବରେ ଟିକେ ଘାଣ୍ଟିଦେବା। ଟିକେ ଘାଣ୍ଟି କଷିଗଲା ପରେ ଆମେ କିଛି ଗୁଣ୍ଡ ଭାଜିଗଲା ପରେ କିଛି ଗୁଣ୍ଡ ମସଲା ରଖିଛେ, ତାକୁ ଆଡ଼୍ କରିବା। ଅଳ୍ପ କିଛି ସ୍ୱାଦ ଅନୁଯାୟୀ ଲୁଣ, ତାପରେ ହଳଦୀ 2 ଚାମଚ, 1 ଚାମଚ ହଳଦୀ, ତାପରେ ଧନିଆ ଗୁଣ୍ଡ ଅଳ୍ପ 1 ଚାମଚ ଆଉ ତେଜପତ୍ର 2ଟା। ଆଉ ଟିକେ ଭଲ ଭାବରେ ଗୋଳେଇକି ତାପରେ ଜିରା ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲା ଟିକେ ଆଡ଼୍ କରିଦେବା। ଏଇଟା ଖାଇବାର ଟିକେ ଟେଷ୍ଟଟା ବଢ଼ିଯାଇଥାଏ। ଟିକେ ଭଲ ଭାବରେ ଗୋଳେଇକି ଟିକେ ଭାଜିଦେବା। ଭାଜିଦେବା ଟିକେ ଭଲ ଭାବରେ। ଭଲ ଭାବରେ ଭାଜିଦେବା ଦ୍ୱାରା ଟିକେ ମସଲାର ବି ଯେଉଁ ଗୁଣ୍ଡ ମସଲା ବି ଟିକେ ଭଲ ଭାବରେ ଭାଜିବ ଟିକେ। ତାପରେ ଟିକେ ପାଣି ଦେଇକି ଭଲ ଭାବରେ କଷିଦେବା। କଷିଦେଲା ପରେ ଯେଉଁ ମସଲା ପକାଇଥିଲେ, ଟିକେ ମସଲାଟା ଗୁଣ୍ଡ ମସଲା ଟିକେ ଫିଟିଯିବ। ଫିଟିଗଲା ପରେ ଆମର ଖାଇବାର ଟିକେ ଟେଷ୍ଟ ବଢ଼ିଯିବ। ପାଣି ଦେଇକି 2ରୁ 3 ମିନିଟ୍ ଯାଏଁ ଟିକେ ମସଲାକୁ କଷିଦେବା। ଆମର ମସଲା ଭଲ ଭାବରେ କଷି ଯାଇଛି। ତା ଦେହରେ ଆମେ ଯେଉଁ ଭାଜି ରଖିଥିବା ଆଳୁକୁ କିଛି ଆଡ଼୍ କରିନେବା। ଆଳୁକୁ ଆଡ଼୍ କରି ଭଲ ଭାବରେ ଗୋଳେଇ ନେବା। ଏବେ ଆଳୁକୁ ଆମେ ଭଲ ଭାବରେ ଗୋଳେଇ ନେଇଛେ। ଏବେ ଟିକେ ଢାଙ୍କୁଣୀ ଦେଇଦେବା, କାହିଁକିନା ଟିକେ ଯାହା ବି ବାକି ଥିବ ସେ ସିଝିଯିବ। 5ରୁ 6 ମିନିଟ୍ ଗଲା ପରେ ଆମେ ଟିକେ ଢାଙ୍କୁଣୀ କାଢ଼ି ଦେଖିଦେବା, ତରକାରୀ ଅବସ୍ଥା କ'ଣ ହେଇଛି। ଦେଖିବା କ'ଣ ହେଇଛି। ତରକାରୀଟି ଆମର ଏବେ ଭଲ ଭାବରେ ଫୁଟି ଯାଉଛି ଆଉ ସ୍ମେଲ୍ ଶୁଙ୍ଘିକି ମୋତେ ଭୋକ ଆସିଗଲାଣି। ଦେଖନ୍ତୁ, ତରକାରୀଟା ଫୁଟୁଛି। ଆଉ କିଛି ଟାଇମ୍ ଛାଡ଼ିଦେବା, ଟିକେ ଝୋଳଟା ପାଣିଟା ଟିକେ ଶୁଖିଗଲା ପରେ ଭଲ ମୋଟା ଗ୍ରେଭିଟି ହେବ। ଏବେ ତରକାରୀଟି ଆମର ପୁରା ଭଲ ଭାବରେ ମୋଟା ଗ୍ରେଭି ହେଇଯାଇଛି, ଭଲ ଭାବରେ ସିଝିଯାଇଛି। ତରକାରୀ ଏବେ ଖାଇବା ପାଇଁ ରେଡ଼ି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ବାଏ। ଦେଖାବ କାଲି ଏକ ନୂଆ ଭିଡ଼ିଓରେ।